ଏଡ଼ିକି ହାଣ୍ଡିରେ ସେଥିରେ ପୁଣି କେତେ କ'ଣ ଘିଅ ଦରକାର, ସେ ଇଏ ଦରକାର। ଜିରା ତ ସେ ପକେଇ ଦେଇଛନ୍ତି, ଜିରା ମିଶି ଯାଇଛି। ଚୁଲି ପ୍ରସ୍ତୁତ, ଚୁଲି ପ୍ରସ୍ତୁତ, ହାଣ୍ଡି ପ୍ରସ୍ତୁତ, ରୋଷେଇଆ ବି ପ୍ରସ୍ତୁତ। ବର୍ତ୍ତମାନ ଆରମ୍ଭ ହବ। ଖାଇକି ବସିଲେ ଭଲ ଯାଉ ହବନି, ଆଉ ଥରେ ବୁଢ଼ା ନହେଲେ ଆସି କବାଟ ବାଡ଼େଇବ। ବୁଢ଼ା କହିବ ସେ କଥା କହୁଛି। ହଁ, ସକାଳ ହେଲାଣି, ଆସି ନିଦ ୟାଙ୍କର ଭାଙ୍ଗୁନି। ଗୁଗୁଲି, ଗୁଗୁଲି।
ଯାଉ ଖାଇବୁ ଆସେ, ଯାଉ ଖାଇବୁ।
ଶୁଣି ନଥିଲା ବୋଲି କିଛି ହେଲା।
ଯାଉ ଖାଇବୁ। ଗୁଗୁଲି, ଯାଉ ଖାଇବୁ ଆସେ। ନା ନା ନା। ଗୁଗୁଲି।
ଜିରା ଜିରା ସେଥିରେ ପଡ଼ିବ। ଭଲ କ୍ଷୀରି ହବ ଟି।
ଆଉ କିଏ ନବ? ଗୀତ
ମୁଁ ନା ଖାଏନା। ୟାକୁ କହନ୍ତି ସ୍ତ୍ରୀ ନା ଆଉ। ହେଁ, ବୋଉ କ'ଣ କଲା ନା? ଆଉ ବାପା ଆସନ୍ତୁ ଯାଇକି ମୁଁ ଖାଇବି। ସେ ଜାଣିଛି ନା ଆଉ ମୋ ସ୍ୱାମୀ ଯାଇକି ଆସିଲେ ଯାଇକି।
12ଟା 1 2ଟା ବେଳକୁ ଆଉ ଆମେ ଅନେଇକି ଅଛୁ ସେଟା।
ନାଇଁ, ଏଇ ଯୋଉ ତାକୁ ଭଲ ଲାଗୁନି, ଥଣ୍ଡା ହେଇଯିବ।
ଥଣ୍ଡାକୁ ତାକୁ ଭଲ ଲାଗୁନି ତ। ଗୋଡ଼ି ଗୁରା ପାଇଲି ଚାଉଳରେ। କ୍ଷୀର କି ଅମୁଲ ଫମୁଲ ନାହିଁ।
ଆଉ କ୍ଷୀର ସବୁ ତ ନେଇଗଲା ବାପା।
ହୁଁ।
ହେଁ।
ହୁଁ, ସିଆଡ଼େ ଅଧେ ନେଇଥିଲେ, ଅଧେ ଇଆଡ଼େ ନେଲେ। କି ଯାଉ କରିବି ଏ ଅପା, ଏ ଅପା।
ସାନ ବୁଢ଼ା ଦୋକାନରୁ ଆଣିଲୁନି ଅମୁଲ?
ହଁ, ଅମୁଲଟା ଖୋଲିବି।
ହେଁ।
ଖୋଲିବି।
ବନ୍ଦି।
ଦିନେ ସିନା ଖୋଲିଲେ ସିନା ଯାହା ଯାହା ଦରକାର ସିନା ନବ ନା।
ନାଇଁ, କିଏ କଣ କରିବ? ଅମୁଲ ଆଣିଛି ବାପା।
କାଳୁ ତ ଦୋକାନରେ।
ଆଉ ମୁଁ ଆଉ କଣ ଜାଣିଛି କ୍ଷୀର ବାପା ତ ନେଇକି କ୍ଷୀର ଆଉ।
କାଳିଆ, ଏ କାଳିଆ, କାଳିଆ ବୁଆ, ଯାଉନୁ ଗୋଟେ ଆଣିବୁ ଭାରି ଘିଅ। ଘିଅ ଗୋଟେ ଆଣିବୁ ଭାରି ଯା। ଗୋଟେ ଆଣିବୁ।
ଆଉ ଦେଇଥ, ବାପା ଦେବେ ପଇସା।
କଣ ପାଇଁ ଡାକୁଥିଲେ ଯେ?
ଘିଅ ରଖୁଥିଲି।
ଘିଅ ଅଛି।
ଅଛି ତାର କାଳିଆ ଅମୁଲ ଖାଲି ଆଣିବ।
କହିଲେ ଅମୁଲ ଆଣିବୁ।
ଅମୁଲ ଅଛି।
ଘିଅ ଅଛି।
ଏଇ ଯୋଉ ଇଏ।
ଅମୁଲ ତ 6 ଟଙ୍କା ନା 5 ଟଙ୍କା ବଡ଼ ଅଛି।
ଗୁଜୁରାତି।
10 ଟଙ୍କା। ଗୁଜୁରାଟ ସତ ଗୋଟେ କ୍ଷୀରି ନା କରିଦବ ପୁରା ତ କ୍ଷୀରି ପରିକା ତ ଯାଉ ଯାଉ କରେ ତ କ୍ଷୀରି ଗୁଡ଼ାକ ଅମୁଲ ଆଣିଦବ ସେ।
ବୋଲି ଆଉ ଗୁଜୁରାତି ପକେଇବୁନି।
ହୁଁ।
ଆଣ୍ଟିକି ଦେଇଦେବୁ ନା।
ଆରଥରକ ଏତେ କାଜୁ କିସମିସ ସବୁ ପକେଇକିରି
କାଜୁ ଖୁସି ଖୁସି।
ସେ ପକେଇକିରି ପୁରା
ଅମୁଲ, ଜିରା ଆଉ
ଭାତ ଯେମିତି ସେମିତିକା, ଖାଲି ଚିନି ଟିକେ ପଡ଼ିଯାଇଛି ବୋଲି ଯାଉ।
କାଜୁ ଆଣିବ, ଖିସିମିସି ଆଣିବ, କାଜୁ ଆଣିବ, ଖିସିମିସି ଆଣିବ ହେ। ତାପରେ ଏଇ ଯୋଉ ଇଏ ଆଣିବ ଗୁଜୁରାତି ସବୁ ଆଣିବ। କେନ୍ତା କ୍ଷୀରି ହବ ଖାଇଲେ ଖାଲି ପାଟିରୁ ଛାଡ଼ିବନି। ନା ହାତ ଏଇ ଆଙ୍ଗୁଠି ନା ଚାଟି ଚାଟି ଖାଇବ।
ହଁ, ଖାଅନି। ଏ କହିଲେ ସଇଲା।
ଖାଇନ ଆଉ ତମ ଖାଲି ଖାଲି ଚାଉଳ ଆଉ ଘିଅରେ ହେଇଗଲା କ୍ଷୀରି।
ଯାଉ, ଆଗ ଖାଇଦେବ, ପଛରେ ଆଣିବ।
ଏଟା କ୍ଷୀରି କୁହାଯାଏ?